ସ୍କୁଲ ପିଲାମାନଙ୍କର ଖରାଦିନ ଛୁଟି ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡ଼େଟ୍। କିନ୍ତୁ ଏ ଅପଡ଼େଟ୍ ବି ଆସିଛି, ଏଥରକ ଖରାଦିନ ଛୁଟିରେ ବି ପିଲାମାନଙ୍କର ପାଠପଢ଼ା ହେବ। ଆପଣଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, ସ୍କୁଲ ଛୁଟି ହେବ, ପୁଣି ପାଠପଢ଼ା କେମିତି ହେବ? ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣେଇଦେବି, କେବେଠାରୁ ହେବାକୁ ଯାଉଛି ଖରାଦିନ ଛୁଟି। ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣ ଜାଣି ନେଇପାରିବେ। ସବୁ ସ୍କୁଲ ପିଲାମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଗ୍ରୀଷ୍ମକାଳୀନ ଛୁଟିରେ ପିଲାମାନଙ୍କର ପାଠପଢ଼ା ସହ ଜଡ଼ିତ ରଖିବା ପାଇଁ ଗଣଶିକ୍ଷା ବିଭାଗରୁ ବଡ଼ ଘୋଷଣା ଆସିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଅବକାଶକାଳୀନ ଶିକ୍ଷା। ଆଉ ଏ ସମ୍ପର୍କରେ ଆଜି ହିଁ ଘୋଷଣା କରିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଉ ଆଜି ଖରାଦିନ ଛୁଟିର ଡେଟ୍ ମଧ୍ୟ ଘୋଷଣା କରାଯାଇଛି, ଯାହାକି କୁହାଯାଇଛି ମେ ମାସ 4 ତାରିଖରୁ ସ୍କୁଲରେ ଖରାଦିନ ଛୁଟି ଘୋଷଣା କରାଯିବ। କିନ୍ତୁ ଛୁଟିରେ ପିଲାମାନେ ଯେପରି ଅଯଥା ବୁଲାବୁଲି ନ କରିବେ, ସମୟ ନଷ୍ଟ ନ କରିବେ ଏବଂ ପିଲାମାନଙ୍କୁ ପାଠପଢ଼ା ସହ ଯେପରି ଜଡ଼ିତ ରଖାଯିବ, ସେଥିପାଇଁ ଶିକ୍ଷା ବିଭାଗ ପକ୍ଷରୁ ଏକ ଯୋଜନା ମଧ୍ୟ ପ୍ରସ୍ତୁତି କରାଯାଇଛି। ଭଲସେ ଧ୍ୟାନସେ ଶୁଣନ୍ତୁ, ମୁଁ ଏ କଥା ମୋ ନିଜ ମନରୁ କହୁନି। ଆର ଏବେ ଆର୍ଟିକାଲ ମଧ୍ୟ ଗୋଟେ ଆସିଛି, ଆପଣ ଡିସପ୍ଲେରେ ଦେଖିପାରୁଥିବେ। ଗଣଶିକ୍ଷା ମନ୍ତ୍ରୀ ନିଜେ ମଧ୍ୟ ଆନାଉନ୍ସମେଣ୍ଟ ଏ କଥା କରିଛନ୍ତି, ଯାହାକି କହିଛନ୍ତି ଏଥିପାଇଁ ସ୍ୱତନ୍ତ୍ର ସିଲାବସ୍ କରାଯାଇଛି। କ୍ଲାସର ଛାତ୍ରଛାତ୍ରୀମାନଙ୍କୁ ନେଇକି ଏକ ଗ୍ରୁପ୍ କରାଯିବ ଖରାଦିନ ଛୁଟି ପୂର୍ବରୁ, ଆଉ ଏହା ଶିକ୍ଷକ ହିଁ ଡିସାଇଡ୍ କରିବେ। ଫୋନରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ପିଲାଙ୍କର ପାଠପଢ଼ା ତଦାରଖ ମଧ୍ୟ କରିବେ। ଅବସରକାଳୀନ ସିଲାବସ୍ ଅନୁସାରେ ପିଲା କେତେ ପାଠ ପଢ଼ୁଛନ୍ତି, ତାହା ଦାୟିତ୍ୱରେ ଶିକ୍ଷକମାନେ ଅଭିଭାବକଙ୍କୁ ପଚାରି ବୁଝିବେ।